କହୁଥିଲା ମୁଁ ମଲା ବେଳେ ମୋ ପାଖରେ ଭାଗବତ ବୋଲିବ। ଆରେ, ସେ ତ ମତେ ଛାଡ଼ି ଚାଲିଗଲା। ଆରେ, ସେ ତ ମତେ ଏ ଚଇତା, ଚଇତାରେ, ଆରେ ମୋ ନାତୁଣୀ ପାଖରେ ଭାଗବତ ଅଧ୍ୟାୟ ବୋଲି ଦିଅ ରେ, ଭାଗବତ ଅଧ୍ୟାୟ ବୋଲି ଦିଏ। ବୋଉ, ବୋଉ, ଆଲୋ, ମୋ ନାତୁଣୀ ପାଖରେ ଭାଗବତ ଅଧ୍ୟାୟ ବୋଲି ଦିଅ, ସେ ମୁକ୍ତି ପାଇଯାଉ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ମିଳେ ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ମନ ରହୁନି ରତରେ, ମନ
ବୋଲି ଜୀବ ହାଃ କୃଷ୍ଣ ବୋଲି
ଯାଉ
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ମଣିଷ କରି କରିছে ଅନୀତି ପୁଣ୍ୟ ଲଗଇଲା। ବଢ଼ାଇ ପାପର।
ନିରୀହ ଲୋକ ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ହୃଦୟକୁ ବାଧେ ଯେବେ ଝରିଯାଏ ଲୁହ, ସେ ଲୁହରେ ଲିଭିଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ବହୁ ଚୋରି ଖେଳ, ଭାଗ୍ୟଟା ଭଗାରି ସାଜେ ଫଟାଏ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଜମା ସଜା। ସୁଖର ସମୟ ଏବେ ହେଇଛି ଶେଷ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂର ଆକାଶକୁ ଉଡ଼ି ଯା। ଦୂର ଦିଗନ୍ତ ନୀଳ ଆକାଶ ଭିତରେ ତୁ ତୋ ସତ୍ତା ହଜେଇ ଦେ। ମୁଁ ତୋତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ, ମୁଁ ତୋତେ ଭୁଲି ଯିବାକୁ ଚାହେଁ। ଏ ଦୁନିଆରେ ରକ୍ତ ସମ୍ପର୍କ ଲୋକମାନେ ମୋ ଠାରୁ ସବୁ ପର ହେଇଗଲେ। ଏ ଦୁନିଆରେ ମୋର କେହି ରକ୍ତ ସମ୍ପର୍କ ଲୋକ ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା। କେଶବ ହରପଣ୍ଡାଙ୍କ ଜଇଁ ଚିନ୍ମୟ ରଥ ଶର୍ମା ମୁଁ। ବାସ୍, ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ତମେ ଏମିତି ତମ ରକ୍ତ ସମ୍ପର୍କକୁ ଫାଙ୍କି ଦବ?
ଯେମିତି ତତେ ଫାଙ୍କି ଦେଲି, ଆଉ ତୋ ଭଲ ପାଇବାକୁ ଯେମିତି ମୁଁ ଫାଙ୍କି ଦେଲି, ଆଉ ତୋ ମୋ ଭଲ ପାଇବାକୁ ମୁଁ ଯେମିତି ଭୁଲି ଗଲି।
ତାହେଲେ ମୁଁ କହିବି ତମେ କୌଣସି ସମ୍ପର୍କକୁ ଭୁଲିନ?
ନା।
ଆଜି ବି ସବୁ ସମ୍ପର୍କକୁ ମନେ ପକେଇ ତମେ ଛୁରୀ ହଉଛ।
ନା, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି। କିଛି ମନେ ରଖିନି ମୁଁ, ସବୁ ଭୁଲି ଯାଇଛି ମୁଁ।
ମତେ ତମେ ଭୁଲିଗଲ, ସେ ମମତାକୁ ଭୁଲିଗଲ, ହେଲେ ତମ ଦେବୀ?
କିଏ ନ୍ୟାୟ ଦବ ମୋ ଦେବୀକୁ? କିଏ ନ୍ୟାୟ ଦବ ମୋ ଦେବୀକୁ?
ତମ ଦେବୀଙ୍କ ନ୍ୟାୟ ପାଇବନି।
କିଏ ନ୍ୟାୟ ଦବ ମୋ ଦେବୀକୁ? କିଏ ନ୍ୟାୟ ଦବ? ନୂଆ ବୋଉ, ନୂଆ ବୋଉ ସବୁଦିନ ଥାନା, କୋର୍ଟ, କଚେରୀ ଦୌଡୁଛନ୍ତି, ଆଉ ଆଇଆଇସି ଫାଇଲ ଭିତରେ ଏଫଆଇଆର କପିଟିକୁ ଚାପିଦେଲେ, ଆଉ କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି। ଫେରିବାକୁ ଜମା ବି ବାଟ ପାଉନି। ପ୍ରମାଣ ନାହିଁ, ବିଚାର ନାହିଁ, ମୋର ବି କିଛି କରିବାର ନାହିଁ।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ, ଜଣେ କାପୁରୁଷ, ତମେ ଜଣେ ବେଇମାନ।
Oh, stop it, Gita, I said stop it.
ଶୁଣ, ଦେବୀକୁ ନ୍ୟାୟ ଦେବା ପାଇଁ ତମର ସିନା ସଂସ୍ଥା ନାହିଁ, ହେଲେ ମୁଁ କେବେ ବି ପଛକୁ ଘୁଞ୍ଚି ଯିବିନି। ମୁଁ ନିଜେ କୋର୍ଟରେ ଯାଇ ସାକ୍ଷୀ ଦେବି ଆଉ ଜଜ୍ ସାହେବକୁ ଯାଇ କହିବି, ଏ ଜଜ୍ ସାହେବ, ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ମଧୁବାଲା ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ସେଭଳି ରାକ୍ଷସକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଜଜ୍ ସାହେବ, ସେଭଳି ରାକ୍ଷସକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଜଜ୍ ସାହେବ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
କଳି ଯୁଗେ କୂଳ ନାହିଁ ଏ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ଏ ଗୋବିନ୍ଦ। ହରିବୋଲ। ପୁରୁଣା ପ୍ରେମିକ ପାଇଲେ ସ୍ୱାମୀକୁ ଗୋଇଠା ମାରି, ଶାଶୁ ଶ୍ୱଶୁରକୁ ନ ମାନି ରିଲ୍ ଷ୍ଟାରରେ ମାତିଲେ। ହରିବୋଲ, ଆଉ ଠିଆ ହେଲୁ କାହିଁକି? ଯାଉନୁ, ପୁରୁଣା ପ୍ରେମିକକୁ ସାଙ୍ଗରେ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ, ମତେ ଫାଶୀ ଖୁଣ୍ଟରେ ଅନେଇଲୁ। ମତେ ଫାଶୀ ହେଇଗଲେ ତତେ ସୁବିଧା ହେଇଯିବ, ମୋ ଭେଣେଇକୁ ବାହା ହେଇଯିବ।
ଓ, ବନ୍ଦ କର, ବନ୍ଦ କର କହୁଛି। ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନାହିଁ?
ଡେଙ୍ଗି ଗୁଡ଼ି, ତତେ ମରଣ ହଉନାହିଁ। କହିଲା ବେଳେ ଖରାପ ଲାଗିବ କାହିଁକି? ବାସର ରାତି ହେଇନି, ତୋ ଦେହରେ ପହିଲି ଛୁଆଁ ବାଜିନି, ହେଲେ ମୋ ଭେଣେଇ ମଉକାକୁ ଅନେଇଛି।
ହେ, କଥା କହିବା ଶିଖ, ନିଜ ପାପକୁ ଲୁଚାଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଲଗି ତୁ କଣ ଆଉ ହବ? ଆମେ ଭାଇ ଭଉଣୀ ଦିଟା କେମିତି ଚୁଇରେ ଚଳିବା, ଏଇ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ। ତୁ ତ ଜାଣିଛୁ, ମଦ ନିଶାରେ ସେଦିନ କଣ ଗୋଟେ ଭୁଲ କରିଥିଲି, ସେଥିପାଇଁ ମୁଁ ଅନୁତାପ କରୁଛି। ସେଇ ପାପରୁ ମୁକ୍ତି ପାଇବା ପାଇଁ ନିତି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଭାଗବତ ପାଠ କରୁ। ହେଲେ ମୋ ସ୍ତ୍ରୀ ଆଉ ତାର ଏଇ କୁଳାଙ୍ଗାର ସ୍ୱାମୀ ମୁଁ କେମିତି ଜେଲକୁ ଯିବି, ସେ ସେଇ ପ୍ଲାନ୍ କରୁଛନ୍ତି।
କଣ ହେଲା? ତମେ ଜେଲ ଯିବ? ମୋ ଭାଇ ପୁଣି ଜେଲ ଯିବ?
ଆହା, ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲା, ହେଲେ ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଏଇ ଲକ୍ଷ୍ମୀ ଛାଡ଼ି ସାକ୍ଷୀ ଦବ ଆଉ ତୋ ସ୍ୱାମୀ କୋର୍ଟରେ କେସ୍ ଲଢିବ। ଆମେ ଦି ଜଣ କଣ୍ଟା ହେଇଛନ୍ତି, ହଟିଗଲା ପରେ ସୁବିଧା ହେଇଯିବ।
ଓ, ବନ୍ଦ କର କହୁଛି, ବନ୍ଦ କର। ଏତେ ବଡ ଭୁଲ କରିସାରିଲା ପରେ ତୁମ ମନରେ ଅନୁତାପ କି ଅନୁଶୋଚନା ବୋଲି କିଛି ନାହିଁ।
ଏମିତି ବି ହୁଏ? ଆଉ ତା ଛଡ଼ା ମୋ ଭାଇ ତ କିଛି ଜାଣି ଶୁଣି ଭୁଲ କରିନି। ମଦ ତା ଜୀବନରେ ଛୁଏନି। ଭାଇ, ତୁ ମଦ ପିଉ?
ଅଛି, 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 ମୁଁ କେବେ ମଦ ପିଏନି।
ଦେଖିଲା, ଆରେ ସାଙ୍ଗସାଥିଙ୍କ ମେଳରେ କଣ ଟିକେ ମଦ ପିଇ ଦେଇଛି, କଣ ଟିକେ ଭୁଲ ହେଇଗଲା। କଣ୍ଟା ମହାପାତ୍ର ଅସତ ହେଇଗଲା। ଟିକେ ଏତିକି ଟିକେ ମ୍ୟାନେଜ କଲେ କଣ ହେଇନଥାନ୍ତା?
କଣ କହିଲୁ? ମ୍ୟାନେଜ କରିବ? ଆରେ ଏନଗେଜ ହବା ପାଇଁ ଆମ ଭେଣେଇ ବା ଅନେଇ ବସି।
ଏଇ, କହିବା ଆଉ ସହିବାର ଗୋଟେ ସୀମା ସରହଦ ଥାଏ।
ସୀମା ସରହଦ ତମେ କ୍ରସ୍ କରି ଯାଉଛ। ମୁଁ ଯାହା ଦେଖୁଛି, ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉନ, ନିଜ ପୁରୁଣା ପ୍ରେମିକା ପାଇଁ ବେଶୀ ପାଗଳ ହେଇଯାଉଛ।
Hold your tongue.
But why? ଝିଆରୀଟା ମରିଗଲା, କଣ ଦୁନିଆ ଭାସିଗଲା? ଦେଖ, କେଶବ ବଡ଼।
ଜ୍ୱାଇଁ ତମେ, କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଏ ଘର ଶୋକେସ୍ ଭିତରେ ରହିବାକୁ ଚେଷ୍ଟା।
ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ।
ଶୋକେସରେ ରହିବୁ?
ହଁ, ମୁଁ ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ସିଏ ମଲା, ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆସ, ଆରେ ଆସ କହୁଛି।
ମଦ୍ୟପାନ କରି ଶରୀରଟାକୁ କଣ କଲଣି?
ତମେ ବି ଶୁଣିଯାଅ ଗୀତା, ଏ ମୀରା କେବେ ବି ପଛକୁ ଘୁଞ୍ଚି ଯିବନି। ମୁଁ ନିଜେ କୋର୍ଟକୁ ଯିବି ଆଉ ସେଦିନ ରାତି କଥା ମୁଁ ସମସ୍ତଙ୍କୁ କହିବି।
ଏଇ! ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମଧୁରା ଚଲେ ମୋରି ଲୀଳା। ମୋତେ ଯିଏ ବିରୋଧ କଲା, କରିଦେବି ତାର ଚିଆ ପାଲା। ଦେବୀକୁ ତୁ ନ୍ୟାୟ ଦେବୁ?
ନ୍ୟାୟ ଦେବି। ଦରକାର ପଡ଼ିଲେ କୋର୍ଟ କଟଘରେ ଚିତ୍କାର କରି କହିବି ତମେ ଦେବୀକୁ ମାରି ଦେଇଛ। ଆଉ ଦେବୀ ପାଇଁ ଯଦି ମୁଁ ଏତିକି କରିଦେବି, ଭାବିବି ଗରିବ ଝିଅଟା ପାଇଁ ମୁଁ କିଛି ତ୍ୟାଗ କରିଛି ବୋଲି।
ତ୍ୟାଗ କରିବୁ?
ଆରେ, ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରୁ ମାରୁ ମାରିଦେବୁ ନା କଣ?
ସେଟା ବୋହୂ ନୁହଁ, ସେଇଟା ଗୋଟେ କୂଳ କଳଙ୍କିନୀ ବେଶ୍ୟା। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଏଇ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କଣ କହିଲ? କୁଳନନ୍ଦନ? ଏଇ ଶିକ୍ଷା ଦେଇଛ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକେଇ ହରିନାମ ଜପ କରିବ, ଭାଗବତ ଗୋସାଇଙ୍କର ପାଠ କରିବ, ଆଉ ସନ୍ଧ୍ୟା ହେଲେ ମଦ ମାଂସରେ ବୁଡି ରହିବ, ରାତି ହେଲେ ବେଶ୍ୟାମାନଙ୍କ ସହିତ ରାତି କାଟିବ। ଏଇ ଶିକ୍ଷା ଦେଇଛ ତମେ? ଶୁଣ, ନିଜେ ତ ବାଟବଣା ହେଇଗଲ, ପୁଅଟାକୁ ମଧ୍ୟ ବାଟବଣା କରିଦେଲ।
ମାଧବୀ!
ଆପଣ ହିଁ ନଷ୍ଟ କରିଦେଇଛନ୍ତି ଗୀତା ଭାଗବତ ଅମୃତ ବାଣୀକୁ। ଆପଣ ଭଳି ବ୍ରାହ୍ମଣ ଏ କଳଙ୍କ ପାଇଁ, ଏ ସମାଜ ପାଇଁ ଗୋଟେ କଳଙ୍କ। ଆପଣ ଭଳି ବ୍ରାହ୍ମଣ ମନ୍ଦିର ଭିତରକୁ ଯିବା ପାପ।
ବା ବା ବା, ଶାଶୁ ବୋହୂ ଦିଟା ଯୋଡ଼ି ଜାଣି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା? କଣ କରିଥିଲା ସେ ଚଇତା ଗୋସାଇଁ? କଣ ପାଇଁ ତା ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ? ଶୁଣ, ନିଜ ପୁଅର ପାପକୁ ଲୁଚେଇବାକୁ ଯାଇ ତମେ ଆଉ ମହାପାପ କରନି। ଏବେ ବି ସମୟ ଅଛି, ଲାଲାକୁ ନେଇ ପୋଲିସ ହାତରେ ଧରେଇ ଦିଅ। ତା କଥା କୋର୍ଟ ବିଚାର କରିବ।
ମାଧବୀ, ମାଧବୀ ଲତା, ତୁ କଣ ଜାଣିନୁ ଏ କେଶବ ବଡ଼ପଣ୍ଡାର ବିଚାର କୋଉଠି ହୁଏ? ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ହାଣିଛି, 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 100ଟା ହାଣିଛି। ଏ ଦେଖ, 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 ମୋ ଦେହରେ ଯେତେଟା ଲୋମ ସେତେଟା ବଳାତ୍କାର କରିଛି, ସେ କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି, ଥାନା ଯାଇନି କି ଜେଲ ଯାଇନି। ଏ ମୋ ପୁଅଟା ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା ବୋଲି କଣ ମହାଭାରତ ଯୁଦ୍ଧ ହେଇଗଲା?
ଶୁଣନ୍ତୁ ବାପା, ଅର୍ଥ ବଳରେ ଆପଣ ହୁଏତ ଆଇନ କାନୁନ ସମସ୍ତଙ୍କୁ କିଣି ଦେଇପାରନ୍ତି, କିନ୍ତୁ ଈଶ୍ୱରକୁ ନୁହେଁ।
ସବୁ ଦେଖୁଛନ୍ତି, ସେ ଆପଣଙ୍କର ବିଚାର କରିବ। ଆଉ ଶୁଣନ୍ତୁ, ମୁଁ ନିଜେ ନିଜେ କୋର୍ଟକୁ ଯିବି ଆଉ ସେଦିନର ରାତି କଥା ମୁଁ ସମସ୍ତଙ୍କୁ କହିବି। ମୁଁ ଯାଇ କୋର୍ଟରେ ସାକ୍ଷୀ ଦେବି।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ, ଲିଭି ଯାଉ ମୋ ମଥାରୁ ସିନ୍ଦୁର। ଏମିତି ଗୋଟେ ଅମଣିଷ ପଶୁର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ।
ପିତାଶ୍ରୀ।
ନନ୍ଦଲାଲା।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବେ
ଭଲ ରହେ ଗୋବିନ୍ଦ,
ସ୍ୱାମୀ ତ ସାକ୍ଷାତ
ଈଶ୍ୱର ହେ ଗୋବିନ୍ଦ,
ସ୍ୱାମୀ ସେବାରେ ରଖମତିଏ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ। ପିତାଶ୍ରୀ।
ନନ୍ଦଲାଲା।
ଗଡ଼ ଜୟ ହେଇଗଲା।
ନନ୍ଦଲାଲା।
ପିତାଶ୍ରୀ।
ନନ୍ଦଲାଲା।
ସୀତାଙ୍କ ପାଇଁ ସ୍ୱର୍ଣ୍ଣ ନଗର ଧ୍ୱଂସ ହେଇଯାଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ବି ଧ୍ୱଂସ ହେଇଥିଲା। ଭୋଗିବ ନାରୀର ନିଶ୍ୱାସ ତମେ ଭୋଗିବ, ନାରୀର ଅଭିଶାପ ତମେ ମାନେ ଭୋଗିବ।
ଏଇ!
ସମୁଦି ନମସ୍କାର।
ହଁ, ନମସ୍କାର ସମୁଦି, ନମସ୍କାର, ନମସ୍କାର।
ଆଚ୍ଛା ସମୁଦି, ମୁଁ ଯୋଉ କଥାଟା ଶୁଣୁଛି ସେ କଥାଟା କଣ ସତ?
କୋଉ କଥା ସମୁଦି?
ଲୋକମାନେ ହାଟରେ ବାଟରେ ଘାଟରେ ଯୋଉ ସବୁ କଥା ହଉଛନ୍ତି ସେ କଣ ସତ?
ଆରେ ସମୁଦି, ତମେ ତ ଜାଣିଛ ଏଇଟା ସୋସିଆଲ ମିଡିଆ ଯୁଗ। ଏଇଠି ସୋରିଷଟେ ଫୁଟିଲେ ସେ ମିଡିଆ ବାଲା କହିବ ବୋମାଟେ ଫୁଟିଲା।
ଏ ବୋମା ନୁହେଁ ମୋ ସମୁଦି, ଆଟମ ବମ ଭଳିଆ ଲୋକ କଥାବାର୍ତ୍ତା ହଉଛନ୍ତି। ମତେ ପ୍ରଥମେ କୁହନ୍ତୁ କଥାଟା ସତ ନା ମିଛ? ମୋ ଜ୍ୱାଇଁ କାଳେ ସେ ଚଇତାର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି, ଏଇ କଥାଟା କଣ ସତ ନା ମିଛ?
ନାଇଁ ବାପା।
ଦେଖୁଛ ଦେଖୁଛ ସମୁଦି, ଯିଏ ଅନବରତ ଭାଗବତ ମାନେ ବୁଣି ରହୁଛି ସେ ପୁଣି ଏମିତି କାମ କରିବ?
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ରଖ ଏ ତମ କଥା। ଏ ପରମାଲ ଆପନା, ରାମ ନାମ ଜପନା ପରମାୟା ଆପନା। ଓ ସମୁଦି, ମତେ କୁହ କଥାଟା ସତ ନା ମିଛ?
ମୁଁ ଭାଗବତକୁ ସେଇ ନିୟମ ଖାଇ କହୁଛି ସମୁଦି, କଥାଟା ମିଛ।
ମିଛ ନୁହେଁ ବାପା, କଥାଟା ସମ୍ପୂର୍ଣ୍ଣ ସତ।
ମଥାର ସିନ୍ଦୁର ଆଉ ତୋ ହାତର ଏ ଶଙ୍ଖା, କଣ ହେଇଛି ମୀରା, କଣ ହେଇଛି?
ବାପା, ମୋରି ଆଖି ସାମ୍ନାରେ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମାରିଦେଲା। ଆଉ ମୁଁ ସେ କଥା ପ୍ରତିବାଦ କରିବାରୁ ମତେ ମାଡ଼ ମାରି ମତେ ବିଧବା ସଜେଇ ଦେଲା।
ତମେ କିଛି ଚିନ୍ତା କରନି ସମୁଦି, ଟଙ୍କା ଦେଇ ସବୁ ସମସ୍ୟାର ସମାଧାନ।
ଏଇ! ଯୋଉ ବାପ ପୁଅର କୁକର୍ମ ପାଇଁ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ସିଏ ବାପ ନୁହେଁ, ସେ ଗୋଟେ ଶୈତାନ।
ସମୁଦି!
ଏଇ! ତମ ପୁଅକୁ କି ଶିକ୍ଷା ଦେଇଛ, କି ସଂସ୍କାର ଦେଇଛ? ଏ ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ ଯେଉଁ ନାରୀକୁ ସମ୍ମାନ ଦେବା ପ୍ରତି ବଦଳରେ ତା ଦେହକୁ ଉପଭୋଗ କରୁଛି, ଠିକ ତମ ପୁଅକୁ ଯେଉଁ ଠିକ ତମ ସମ୍ପତ୍ତି ଆଉ ସତ ଠିକ ତମ ବାପ ପଣିଆକୁ।
ସମୁଦି!
ଏଇ!
ଝିଅର ଭବିଷ୍ୟତ କଥା ଚିନ୍ତା କର।
ସମୁଦି,
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାଙ୍କୁ ଅଜସ୍ର ସାହସ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ଲଢ଼ିବ ଆଉ ସାକ୍ଷୀ ଦବ ଆଉ ଏ ନାରୀ ସମାଜକୁ ବୁଝାଇ ଦବ, ହେ ନାରୀ ସମାଜ, ଏଇଭଳି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଚାଲ ଚାଲ, ମୋ ସହିତ ଥାନାକୁ ଚାଲ।
ସେ ଦୁଃସାହସ କରନି ସମୁଦି।
ଓ, ଆପଣ କହିବା କଥା ଆପଣ ଟଙ୍କା ଦେଇ ସବୁ କିଛି କିଣି ପାରିବେ, ଏଇଆ ତ?
କେତେ ଟଙ୍କା ରଖିଛି? ଓ, ଟଙ୍କା ବ୍ୟାଙ୍କରେ ନା ଘରେ ମେସିନରେ ଗଣୁଛ?
ସମୁଦି।
ବୁଝିଲା? ଏ ପ୍ରଭୁ ରାମର ବାପା ଯେତିକି ସମ୍ପତ୍ତି ରଖିଦେଇଛନ୍ତି, ସେଥିରୁ ଯଦି ଗୋଟାଏ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ ମିଳିବ।
ସମୁଦି।
ଆଉ ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଜିତିଯିବ। ଚାଲ, ମୋ ସହିତ। ପୁଣି କୋର୍ଟରେ ଦେଖାହବ କେଶ ପଣ୍ଡା। ଆଉ ଗୋଟିଏ କଥା ବି ମନେ ରଖ, ଅହଙ୍କାର ବୃକ୍ଷରେ କେବଳ ବିଷର ଫଳ ମିଳେ। ପିତାଶ୍ରୀ, ପିତାଶ୍ରୀ, ସେ ବାପ ଝିଅ ଦିଟା ମିଶି ମୋ ବେକରେ ଫାଶୀ ଦଉଡ଼ି ଲଗେଇଦେବେ।
ନନ୍ଦଲାଲା, ଛାଡ଼ିବିନି। ମୁଁ ଦେଖିବି ସେ ବାପ ଝିଅ ଦିଟା ଆଇନକୁ ଧରିବା ପାଇଁ କେତେ ଦୂର ଯିବେ। ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ, ହଁ, ବୀର ହନୁମାନ ପାଇଁ।
ନା, ମୂର୍ଖ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ଆମ ଘରେ ବିଭୀଷଣଟା ହଉଛି ତୋର ଏ ସାବତ।
ପରଶୁରାମ ସାଜେ ଆଜି ମୁଁ ମାତୃ ହତ୍ୟା କରିବେ। ନା ନା ନା, ମାକୁ ମାରିଲେ ପାପ ଲାଗିବ। ମାତାଶ୍ରୀ, ମୋ ଶ୍ୱଶୁରକୁ କିଏ ଫୋନ କରି କହିଥିଲା? କୁହ କୁହ।
ନା, ମୁଁ ତ ଏ କଥା କିଛି ଜାଣିନି।
ଏ ମାଧବୀ, ମୋ ସମୁଦିକୁ କିଏ ଫୋନ କରିଥିଲା?
ସତ କହୁଛି, ଏସବୁ କଥା ମୁଁ କିଛି ବି ଜାଣିନି।
ଜାଣିନୁ?
ନା।
ପିତାଶ୍ରୀ, ପିତାଶ୍ରୀ, ମାତାଶ୍ରୀ ମରିଯିବେ ଯେ।
ନନ୍ଦଲାଲା, ନନ୍ଦଲାଲା,
ପିତାଶ୍ରୀ, ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଚଲାଏ ମୋରି ଲୀଳା। ମତେ ଯିଏ ବିରୋଧ କର, କରିଦେବି ତାର ଠିଆ ପାଲା। ଆସ, ଏମିତି ସବୁଦିନ ଆମେ ବାପ ପୁଅ ମିଶି ପର ନାରୀ ହରିବ, ମଦ ମାଂସରେ ବୁଡ଼ି ରହିବ। ସବୁଦିନ ଆଖି କାନ ବନ୍ଦ କରି ଦେଖ। ଆସ ଆସ ପିତାଶ୍ରୀ।
ହେ ଭାଗବତ ଗୋସାଇଁ, ଏଇ ବାପ ପୁଅ ଦି ଜଣକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ, ତମକୁ କୋଟି କୋଟି
ଆଉ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଧ୍ୱଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ପାରୁନି ରେ, ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ମତେ ଯେମିତି ଲାଗୁଛି ସେଇ ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଯାଇଛନ୍ତି।
ବୋଉଲୋ, ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁମ କଥା ମାନ, ତୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ ଏଠୁ।
କୁଆଡେ ଚାଲିଯିବି ରେ? ଏ ଘର ଛାଡ଼ିକି ମୁଁ କୁଆଡେ ଚାଲିଯିବି? ଯଦି ଯିବ, ମୋ ଶବ ଗାଁ ମଶାଣିକୁ ହିଁ ଯିବ।
ଏ ବାପ ପୁଅ ଦି ଜଣଙ୍କର ଅତ୍ୟାଚାର ତୁ ସହି ପାରିବୁନି ଲୋ।
କେବଳ ତୋରି ମୁହଁକୁ ଚାହିଁ, ତୋରି ମୁହଁକୁ ଚାହିଁ ମୁଁ ସବୁ କଷ୍ଟ ସହିଯାଉଛି ରେ ଭାଇଆ।
କାହିଁକି, କାହିଁକି ଏ ପଙ୍ଗୁ ଅଥର୍ବ ପୁଅଟାକୁ ଜନ୍ମ କରୁଥିଲୁ ତୁ? ସବୁ ଶୁଣୁଛି, ସବୁ ଦେଖୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ ବୋଉ। ମୋର ମରିଯିବା ପାଇଁ ଇଚ୍ଛା ହଉଛି।
ନାଇଁ ରେ। ତୁ ସେମିତି କହନା ରେ। ଏଇ, ଆରେ ବାବା, ତୁ ପରା ହଉଛୁ ମୋ ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ବାକିତକ ଜୀବନ କାଟିଦେବି ରେ। ହେଲେ ଗୋଟାଏ କଥା ମନେ ରଖ, ହିରଣ୍ୟକଶ୍ୟପ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ତୋ ବାପାଙ୍କର ଗର୍ବ ଅହଙ୍କାରକୁ ତୁ ହିଁ ଚୂନା କରିବୁ ଆଉ କହିବୁ,
ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, ଆଜି ପରା ତମ ନାତୁଣୀର ଦୋଷ ତୁଠକୁ ଯିବନି। ମୋ ଝିଅ ପାଇଁ ଦାଢି ନିଶ କାଟି ମୁଣ୍ଡ ଧୋଇ ଗାଧେଇବନି।
ଏ ବୋହୂ, ଆଜି ମୋ ନାତୁଣୀ କଥା ବହୁତ ମନେ ପଡୁଛି। ମତେ ଲାଗୁଛି ସେ ଯେମିତି ମୋ ପାଖେ ପାଖେ ବସି ଭାଗବତ ବୋଲୁଛି। ମୋ ନାତୁଣୀ ମତେ କୁଆଡେ ଛାଡ଼ି ଚାଲି ଯାଇଛି, ମୁଁ ସମ୍ଭାଳି ପାରୁନି ଲୋ ବୋହୂ। ଏ ବୋହୂ, ମୋ ନାତୁଣୀ କଥା କାହିଁ ଭାରି ମନେ ପଡେ। ଚଷମା ନେଇକି ଦୌଡ଼ିବ, ମୁଁ ତା ପଛେ ପଛେ ଦୌଡ଼େ, କିନ୍ତୁ ମୋ କଥା ମନେ। ଏ ବୋହୂ, ମୋ ନାତୁଣୀ କୁଆଡେ ଗଲା?
ଏ ଯୋଉ ରେଡ୍ କଲର ଲେଖା ହେଇନି ଦେଖ, ଯଦି ବନ୍ଦ ହେଇଯିବ ଏଇ ଲାଲିଆଟା ମାରିଦେବ।
ଏ ଦେବୀ, ଦେବୀ ଲୋ, ଆରେ ତୋ ଜେଜେ ଡାକୁଛି, କୋଉଠି ଅଛୁ ଆଲୋ?
ମୁଁ ଏପଟୁ ବସିକି ଆସୁଛି।
ତୋ ଜେଜେ ତତେ କେତେ ଡାକୁଛି, ଟିକେ ଆ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମନଳେ ଦେହ ବହି, ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଦିନ ରାତି ଏମିତି ରହିଛି ରହିଥିବ। ଆମ ସମସ୍ତକୁ ଦିନେ ଦୁନିଆ ଛାଡି ଚାଲିଯିବାକୁ ହବ ବାପା। ଚାଲ ବାପା, ତମ ନାତୁଣୀର ଦୋଷ ତୁଠକୁ ଯିବା। ଟିକେ ତିଳ ତର୍ପଣ କରିଦେଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇଯିବ ବାପା।
ଏ ଚୈତା, ଚୈତା ରେ, ଏ ବାପା, ମୋ ନାତୁଣୀକି କଣ ଆଉ ନ୍ୟାୟ ମିଳିବନି?
ମିଳିବ ବାପା, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବ ଦେଖି ସାରିଲା ପରେ ମୋ ଛାତି ଭିତରେ ନିଆଁ ଲାଗିଯାଇଛି। ସେ ରାକ୍ଷସଟା ଯେମିତି ମୋ ଝିଅକୁ କଲବଲ କରି ମାରିଛି, ଫାଶୀ ପାଇବ ବାପା। ସେ ନନ୍ଦଲାଲା ବଡ଼ ପଣ୍ଡା ନିଶ୍ଚୟ ଫାଶୀ ପାଇବ। ସେ ନନ୍ଦଲାଲା ବଡ଼ ପଣ୍ଡା ନିଶ୍ଚୟ ଫାଶୀ ପାଇବ।
କଣ ନନ୍ଦଲାଲ ବଡ଼ପଣ୍ଡା ଫାଶୀ ପାଇଗଲା, ଆମ ଦେବୀ କଣ ଫେରି ଆସିବ? କଣ ଆସିଛୁ? କଣ ଶଳା ପାଇଁ ଓକିଲାତି କରିବାକୁ ଆସିଛୁ ନା ଝିଅର ଦୋଷ ତୁଠ ଖୋଜିବା ପାଇଁ ଆସିଛୁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ ରେ? କି ମଙ୍ଗଳ ହବ? ଆରେ ତୋ ଶଳା କଣ କେବେ ମୋ ଝିଅକୁ ଫେରେଇ ଦେଇ ପାରିବ?
କେସଟା ଉଠେଇ ଦେଲେ ମୋ ବାପା ତମ ନାଁରେ ତିନିତାଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ତମେ ବସି ଖାଇଲେ ବି ସରିବନି।
ହଁ ଶୁଣ, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ସେ ଆମ ଋଣ ଥିବା ଟଙ୍କା ଗୁଡାକ ସବୁ ଛାଡ଼ କରିଦେବେ, ଆଉ ଆମ ବନ୍ଧକ ଥିବା ଜମି ଗୁଡାକ ସେ ସବୁ ଆମକୁ ଫେରସ୍ତ କରିଦେବେ।
ଆରେ କାହା ପାଇଁ, ଆରେ କାହା ପାଇଁ ବନ୍ଧା ଦିପ୍ତମା ପଡିଛି? ଆରେ କାହା ପାଇଁ ଜମି ବନ୍ଧା ପଡିଛି? ସବୁ ତୋରି ପାଠ ପଢା ପାଇଁ ବନ୍ଧା ପଡିଛି, ତୋରି ପାଠ ପଢା ପାଇଁ ବନ୍ଧା ପଡିଛି। କହିଲେ କହିଲେ ମୋ ଶ୍ୱଶୁର ସବୁ ଜମି ବାଡି ବନ୍ଧା କରିଦେଲେ।
ଓ ସବୁବେଳେ ଖାଲି ପାଠ ପାଠ ପାଠ। କଣ ପାଠ ପଢେଇଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, କିଛି ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ।
ଆରେ ତୋରି ଖୁସି ପାଇଁ ତୁ ଗୋଛାଇତରୁ ରଥ ଶର୍ମା ହେଇଗଲୁ। ତୋରି ଖୁସି ପାଇଁ ଅଜାତିଆ ଭାଇ ଭାଉଜ ବାପାକୁ ବୋଲି ଯାଇ ଶ୍ୱଶୁର ଘରେ ଘର ଚୋରିଆ ହେଇ ରହୁଛୁ। ଆରେ କି ଖୁସି ଚାହୁଁଛୁ ତୁ?
ମୁଁ ମାନୁଛି ତମେ ମାନେ ପରୋକ୍ଷରେ ମତେ ଗୋଟେ ହିସାବ ମାଗୁଛ, ହିସାବ। ଆରେ କି ହିସାବ ମାଗୁଛୁ ତତେ? ଆରେ ଦେଇପାରିବ ମୋ ହିସାବର ମୂଲ? ଏ ଚିନୁ, ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବନି। ଏଇ ନୂଆ ବୋହୂ ଆଗ ତୋ ପାଇଁ ବାଢି ରଖିଦିଏ। ଆରେ ଦେଇପାରିବୁ ତା ଭଲ ପାଇବାର ହିସାବ?
ଏଇ ଭାଇ, ତୋତେ ମଣିଷ କରିବା ପାଇଁ ଦିନ ରାତି ଭୁଲ ଲାଗନ୍ତି। ଆରେ ଦେଇପାରିବୁ ତାଙ୍କ ଭଲ ପାଇବାର ହିସାବ?
ଆରେ କାଳେ ତତେ ଥଣ୍ଡା ହେଇଯିବ, ସୋରିଷ ତେଲକୁ ଗରମ କରି ତୋ ପାଦରେ ଘଷି ଦିଏ। ଆରେ ଦେଇପାରିବୁ, ଦେଇପାରିବୁ ତା ଭଲ ପାଇବା।
ଏଇ ବାପା ତୋ ମଙ୍ଗଳ ପାଇଁ ଦିନ ରାତି ଭାଗବତ ଗୋସାଇ ପାଖରେ ପ୍ରାର୍ଥନା କରନ୍ତି। ଆରେ ଦେଇପାରିବୁ ତାଙ୍କ ଭଲ ପାଇବାର ହିସାବ?
ଏ କୁଳାଙ୍ଗାର, ଦେଇପାରିବୁ ତାର ସବୁ ହିସାବ? ତୋ ସାତ ଜନ୍ମରେ ବି ତୁ ଋଣ ସୁଝି ପାରିବୁନି, ସୁଝି ପାରିବୁନି ସାତ ଜନ୍ମରେ ବି।
ମୁଁ ଜାଣିପାରୁନି ତମେ ଗୋଟେ ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଗୋଟେ ପାଳିତ ଝିଅ ପାଇଁ ତମମାନଙ୍କ ହୃଦୟଟା ଏତେ ଫାଟି ପଡୁଛି କାହିଁକି?
ମୋ ଦେବୀ ହଉଛି ମୋ ସାଉନ୍ତା ଝିଅ। ଆରେ କହିପାରିବୁ, କହିପାରିବୁ କହ୍ନେଇଙ୍କ ନନ୍ଦ ଯଶୋଦାଙ୍କ ଜନ୍ମ କଲା ପୁଅ ଥିଲେ? ଆରେ କହିପାରିବୁ, କହିପାରିବୁ କହ୍ନେଇ ପାଇଁ କାହିଁକି ନନ୍ଦ ଯଶୋଦା ପାଗଳ ପାଗଳି ହେଇଯାଉ?
ଆରେ କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ଦେବୀକୁ କଳା କାନୁଠୁ କମ ନୁହଁ। ମୋ ଝିଅ ଦେବୀ ପାଇଁ ମୋ ଘରଟା ଯେ ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ମୋ ଘର।
ଶୁଣ, ତୋ ଯଦି ପ୍ରକୃତରେ ମୋ ଭାଇ ହେଇଥାଉ, ଏ ଦିନା ଗୁଛାୟତର ପୁଅ ହେଇଥାଉ, ଏ ଗୁଛାୟତ ବଂଶର ରକ୍ତ ଯଦି ତୋ ଦେହରେ ବହୁଥାଏ, ତାହେଲେ ତୁ ଏ କେସ୍ ଲଢ଼ିବୁ, ମୋ ଝିଅ ଦେବୀ କି ନ୍ୟାୟ ଦେବୁ।
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ? ଆରେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ଗୋଟେ କୁଳାଙ୍ଗାର, ତୁ ଗୋଟେ ନିମକ ହରାମ, ତୁ ଗୋଟେ ନିମକ ହରାମ କୁକୁର।
ମୋ ଆଗରେ ମୋ ସ୍ୱାମୀକୁ ଅପମାନ କରିବ
ତମେ ବୋଉ ଏଇ ଶ୍ୱଶୁର ଉପରକୁ ହାତ ଉଠେଇଦେଲ। ତମେ ମଣିଷ ନା ରାକ୍ଷସୀ, ନାରୀ ନା ମାୟାବିନୀ, ନା ନାରୀ ରୂପରେ ଗୋଟେ କାଳ ନାଗୁଣୀ?
ମୋ ସାମ୍ନାରେ ମୋ ଶ୍ୱଶୁର ମୋ ସ୍ୱାମୀ ଉପରକୁ ହାତ ଉଠେଇବ?
ନ୍ୟାୟ କରିବ ଆଉ ଫାଶୀ ପାଇବ ତୋ ଶଳା ନନ୍ଦଲାଲା।
ଏ ଚିନୁ, ତୋର ଏ ବୁଢା ବାପାର ଶେଷ କଥା ଶୁଣିର। ଆରେ ତୋରି ପରି କୁଳାଙ୍ଗାର ପାଇଁ ମୋ ସଂସାର ଆଜି ଉଜୁଡ଼ି ଯାଇଛି, ଉଜୁଡ଼ି ଯାଇଛି ମୋର ସଂସାର। ତୋ ପରି କୁଳାଙ୍ଗାର ଆଜି ହଉଛି ମୋ ନାତୁଣୀର ଦଶ କର୍ମ। ଏଇ ଦଶ କର୍ମରେ ମୁଁ ତତେ ସୁଧି ହେଇଯିବି। ତୁ ଯେମିତି ତୋର ସୁଖ ପାଇଁ ଜାତି ପରିବର୍ତ୍ତନ କରିଥିଲୁ, ଏଇ ଦିନଟା ଗୋଛାୟତ ଆଜି ମୋ ନାତୁଣୀର ଦଶ କର୍ମରେ ତତେ ସୁଧି ହବ। ତୋ ମୁହଁ କେବେ ଚାହିଁବନି, କେବେ ଚାହିଁବନି ତୋ ମୁହଁ। ଆରେ ମରିଯିବି ପଛେ, ମରିଯିବି, ତତେ ମୁଁ ସୁଧି ହେଇଯିବି, ଜିଅନ୍ତା ସୁଧି।
ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ।
ମରିଗଲି କଣ? ଆଜି ବାପାକୁ ଡାକିଲେ ନାହିଁ କି ମାକୁ ଡାକିଲେ ନାହିଁ, ଆଜି ମାଇକିନାକୁ ପିଟୁ ପିଟୁ ମାରିଦେବି।
ଓ, ମତେ କାଇଁ ବାଡଉଛୁ ଏମିତି ଗୋରୁ ଗାଈ ଭଳିଆ ବାଡେଇ ପକେଇଲୁଣି? ମୁଁ ତୋର କଣ କରିଛି କି ବେ?
ଶଳା ତମ ଗୋଷ୍ଠୀକୁ ହରଡ଼ ଡାଲି, ଶଳା ତୋ ଦଶ କଡ଼ ଜାଳିଲୁ, ଶଳା ଛେଳି ଗୁଡ଼ ଖାଇଲୁ, କୁକୁଡ଼ା ସେଟେ ଖାଇଲୁ, କୁକୁଡ଼ା ସେଟେ ଖାଇଲୁ, ଲଣ୍ଡା କଲିଜା ଖାଇଲୁ, ଶଳା ତଥାପି ତୋର ହଉନି କାହିଁକି ବେ? 7 ମାସର ଦରମା ମୋର ସବୁ ତୋର ସେଇ ବଡ ପେଟରେ ପଶିଲାନି।
ତୁ ଖାଇସାରିଲୁ ବୋଲି ମତେ ଏତେ କଥା କହୁଛୁ, ମୁଁ କଣ କରିବି କହୁଲୁ?
ତୁ କଣ କର କି ନ କର, ତୁ ମତେ ଛୁଆ ଦେ।
ଜଗଣିଖିଆ ବାଡି ବସା ରହିଜଳା ହାଣ୍ଡିଖିଆ, ତତେ ଛୁଆ ଦରକାର ନାହିଁ ନା? ଛୁଆ କଣ ଗଛରେ ଫଳିଛି?
ବରଜାତ ମାଇକିନା, ବରଜାତ ମାଇକିନା,
ନା ବା, ଚୁପ୍ ରହ। ଛୁଆ କଣ ଗଛରେ ଫଳିଛି ତତେ ତୋଳି ଆଣିକି ଧରେଇ ଦେବି?
ସବା ଖାଇ ଏଠି ଖାଲି ଖାଇକି ଗଣ୍ଡି ବଢେଇବୁ ଶଳି ମାଇକିନା।
ଜଗଣିଖିଆ ବାଡି ବସା କହୁଛୁ ଗଛରୁ ପଳେଇନି ଆଉ କୋଉଠୁ ଛୁଆ ଆଣିକି ଦେବି ତତେ?
ମଲେଇ, ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାଇକିନା, ଆଜି ଛାଡିବିନି, ଆଜି ତତେ ଗୁଡେଇ ଗୁଡେଇ ହାଣିବି।
କଣ ମେଲେ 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 ମେଲେ
ଛାଡିବିନି, ଛାଡିବିନି, ମାରିଦେବି ଆଜି ତତେ।
ଅନେଇଲୁ ଜଗଣିଖିଆ, ଚୁପ୍ ରହ, ଚୁପ୍ ହେ। ହସ ଲାଗୁଛି ହସ। ଆଉ ଶୁଣୁ ଜଗଣିଖିଆ ବାଡି ବସା, ଆଉ ଥରେ ମୋ ଦେହରେ ହାତ ଦେଇକି ଦେଖିବୁ, ଏ ମେଲେଇର କରାମତି ଦେଖିବୁ, ଠିଆ ଠିଆ ପୁରା କେରକେରା କରିଦେବି। ଅନେଇଲୁ ଜଗଣିଖିଆ, ତୋ ଘଇତା ଭଳିଆ ପୁରା ଛଡେଇ ଦେବି।
ମଲେଇ,
କଣ ମେଲେ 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 ମେଲେ?
ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାଇକିନାଡା ବେ ତୁ, ବରଜାତ ମାଇକିନାଡା।
ମୁଁ ତ ବଜାତ ମାଇକିନା, ତୁ ନା ଭାରି ଭଲ ବଜାତ ଘଇତା ନାଇଁ, ତୁ ଭାରି ଭଲ। ଆଇଲୁ ଆଇଲୁ ଆଇଲୁ, ଆ ଜଗଣିଖିଆ ବାଡି ବସା ରହିଜଳା ହାଣ୍ଡିଖିଆ। ହେଁ, ଜଗଣିଖିଆ ପଶିବାକୁ ଯଦି କାରଣ ନଥିଲା, ଜଗଣିଖିଆ 7 ମାସ ହେଲାଣି ସଙ୍ଗା ଭିତରେ କାହିଁ ପୁରେଇ ରଖିଛୁ? 7 ମାସ ଭିତରେ ତ ପୁରେଇକି ରଖିଲୁ, ପୁରେଇଲୁ ସେ ସାରୁ ଜଳ କାଇଁସା ଖାଇ ଖାଇ ତ ମୋ ଯାହା ଜୀବନ ଗଲାଣି। ଶେଷରେ ଜଗଣିଖିଆ ବାଡିଖିଆ ବସି ବସା ବସା ଜଗଣିଖିଆ ବାସ ରାତି ବି ସେ ସଙ୍ଗା ଭିତରେ କଲୁ।
ଶଳା ତୁ ଯେମିତି କହୁଛୁ ତୁ ସଙ୍ଗା ଭିତରେ ନ କରିକି ଅନୁଗୁଳ ଅୟରେ କରିଥାନ୍ତି। ସେଇ ବାସର ରାତିରେ ତତେ ବୁଝେଇ କହିଥିଲି। ଏପଟିକା ଆଲୋ ମଲେଇ, ବାବୁଙ୍କର ଗୋଟିଏ ବୋଲି ଝିଅ, ବାହାଘର ପରେ ସେ ତା ଶାଶୁ ଘରକୁ ଚାଲିଯିବେ, ତାପରେ ତାକୁ ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି। ଯଦି ଠିକ ସେଇ ଟାଇମରେ ଆମେ ଟଙ୍କାଟେ ଜନ୍ମ କରି ବାବାଙ୍କ ପାଦ ତଳେ ଥୋଇଦବା, ରଖିଲେ ରଖିବ ହରି, ମାରିଲେ ମାରିବ ହରି। ତା ଛଡା ଭବିଷ୍ୟତରେ ଏ ଟଙ୍କାଟା ଘରର ମାଲିକ ହବ ନା ମଲେଇ, ମାଲିକ ହବ।
ହଁ ଲୋ ଜଗଣିଖିଆ, ହଁ ଲୋ ଜଗଣିଖିଆ, ଅନେଇଥା, ତୁ ଧନ ସମ୍ପତ୍ତିର ମାଲିକ ହବୁ, ଅନେଇଥା। ଅନେଇଲୁ ସେ ଜଗଣିଖିଆ ବୁଢା ପେଟକୁ ତ ଭଲରେ ମୁଠେ ଖାଉନି, ସବୁବେଳେ ସାରୁ ଝୋଳ କାଇଁସା ଶାଗ ଖାଇ ଖାଇ ଯୋଉ ଯାହା ଜୀବନ ଗଲାଣି। ମାଣିଖିଆ ତୁ ତ ଖାଉଛୁ ଖାଉଛୁ, ସେ ସଙ୍ଗା ଭିତରେ ମତେ ସାରୁ ଝୋଳ ଖାଇ ଖାଇ ମୋ ଦେହ ହାତ ପୁରା କୁଣ୍ଡେଇ ହେଲାଣି ଲୋ ବୋଉଲୋ।
ଆ ବିଲ ସାର ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଆ ସସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଆ ସସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଯିଏ ସକାଳୁ ସନ୍ଧ୍ୟା ଗୋଟିଏ ଧୂପକାଠି ବୁଲଉଛି, ସିଏ ପୁଣି ଧନ ସମ୍ପତ୍ତି ଦବ ଆଉ ତୁ ମାଲିକ ହବୁ ନାଇଁ?
କାଇଁ କାଇଁ ଦବନି?
ନାଇଁ ମୋ ଜଗଣିଖିଆ, ତୁ ଅନେଇଥା, ଗଛରୁ ବେଲ ଫଳିବ ଆଉ ତୁ ଖାଇବୁ।
ସେ ବୁଢା ଆସ୍ତେ ମାର କାଟୁ।
ଉପରେ ବସେଇବି।
କହିଲୁ? ନାଇଁ, ତୁ କଣ କହିଲୁ? ତୁ ମୋ ଭଉଣୀ ଆଣିକି ରଖିବୁ?
ରଖିବି।
ଆଁ? ତୁ ତ ମତେ ସମ୍ଭାଳି ପାରିବୁନି, ପୁଣି ମୋ ଭଉଣୀ ଆଣିକି ତୁ ରଖିବୁ ନାଇଁ? ସେ କାଳୁ ପୁରୁଷ ଅନେଇଲୁ, ତୁ ଯଦି ମୋ ଭଉଣୀ ଆଣିକି ରଖିବୁ, ବର୍ତ୍ତମାନ ମୁଁ କାଳୀ ରୂପ ଧାରଣ କରୁଛି।
ମାଲଟା ମାଲଟା।
ଅନେଇଲୁ, କାଳୀ ରୂପ ଧାରଣ କରି ତୋ ବେକ ଯଦି ସଣ୍ଡାକୁ ନ ମୋଡ଼ି ଦେଇଛି, ମୁଁ ବି ଶୁଖୁଡ଼ା ବେହେରା ଝିଅ ନୁହେଁ। ହଁ।
ତୁ କାଳି ହେଲେ ମୁଁ ଶିବ ହେବି। ପମ୍ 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 ପମ୍।
ଏ କିଏ ବେ? ଆବେ କିଏ ବେ? ଇଏ ସନ୍ଧ୍ୟା ଉପରେ କିଏ ଗୋଟେ ଦୁଲଦୁଲ ହଉଛି। ଇଏ ମିଥୁନ ଇବେ, କିଏ ବେ ସେ ସନ୍ଧ୍ୟା ଉପରେ ଗୋଟେ ଦୁଲଦୁଲ ହଉଛି?
ଆବେ ବାବୁ ଆଇଲେଣି ବାବେ। ଆବେ ତୁ ସଙ୍ଗା ଭିତରକୁ ଯା ଆବେ।
ମୁଁ ଯିବିନି।
ଆବେ ଯା ଆବେ।
ଇବେ ହେ, ଇଏ କିଛି ଦିନ ହେଲା ସନ୍ଧ୍ୟା ଭିତରେ କଣ ଦୁଲଦୁଲ ହଉଛି? ଆଗରୁ ତ ଏମିତି ନଥିଲା।
ମନା କରୁଛି ମୁଁ ଯିବିନି।
ଏ ସନ୍ଧ୍ୟା ଭିତରେ କଣ ଭୂତ ଫୂତ ପଶିଛି କି? ଗୁଣି ଫୁଣି ଚାଲିଛି କି? ଯାହା ଦେଖେ। ଇଏ ମିଥୁନୁ, ଇବେ ଶଳା କାଲା, ଇବେ ଏ ପଟେ କିଏ ଗୋଟେ ଗଲା।
କାଣା?
ଇଏ ଶଳା ଆମ ତଣ୍ଟି ପଡ଼ିଛି। ଏବେ ଶଳା ଏଇପଟେ କିଏ ଗୋଟେ ଗଲା। ଇଏ ହେ, ଇଏ ଗଲା ତ ଗଲା, ତା ଦେହ ବଜେଇଲା ନା ଗୋଡ଼ ବଜେଇଲା ମୁଁ ଜାଣିପାରିଲି, ଫଡ଼ କିନା ବଜେଇଦେଲା। ଇବେ ଶଳା କାଲା, ଏଇପଟେ କିଏ ଗୋଟେ ଗଲା।
ମେଲା ମେଲା ଥିଲା, ମୁଁ ତାକୁ ବୁଝି ଦେଇଛି।
ଶଳା ବୁଝି ଦେଇଛୁ। ଇବେ କାଲା ଶଳା, ଏଇପଟେ କିଏ ଗୋଟେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ। ସିଏ ହଉଛି ମୋ ଦିଲକା ଜନନୀ, ହୃଦୟର ରାଣୀ, ମୋ ମନକୁ କଲା ଚୋରି। ସେ ସପନରେ ଆସେ ଆଉ ସପନରେ ଯାଏ। ମାରିଦିଅ ତାର ତିରିଛି ଚାହାଣୀ।
ଶଳା କାଲା, ସେ ସପନରେ ଆସୁଛି, ସପନରେ ପୁଣି ସଙ୍ଗା ଉପରକୁ ଯାଉଛି।
ଖାଉଛି। ହଁ ବାବୁ, ସିଏ ସବୁ ଖାଉଛି। ଛେଳି ଗୁଡ଼ ଖାଉଛି, କୁକୁଡ଼ା ସେଣ୍ଟ ଖାଉଛି, କୁକୁରର ବି ସେଇଟା ଖାଉଛି। ଆଉ ମନ ହେଲେ ମୋ ମଲେଇ ବି ତାକୁ ବାବୁ। ଆଉ ବାବୁ, ସିଏ ହଉଛି ମୋ ସପନର ରାଣୀ। ସେ ସପନରେ ପିଲା ଧରି ଆସିବ ଆଉ ମତେ ଡାକିବ ବାପା ବାପା, ଆଉ ତମକୁ ଡାକିବ ବାଡି ପଶା ଅଙ୍କଲ ଅଙ୍କଲ।
ଶଳା ପାଣି ବୁଲି ଘରେ ଆଞ୍ଚୁଲେ ମତେ ସପନ ଦେଖାଉଛି। ଝିଅଟା ମୋର ଯାଇଛି ଯେ ଯାଇଛି, ସେ କେମିତି ଅଛି ମୁଁ ତା ଖବର ରଖିପାରୁନି। ମୁଁ ତାକୁ ମନା କରିଛି, ଝିଅ ତୁ ଆଉ ଯାଆନି। ହେଲେ ସେ କହୁଛି ମୋ ଶାଶୁଟା ବଢ଼ିଆ ଲୋକ। ରେ ହେ, ସେ ମତେ ଛାଡ଼ି ରହିପାରିବନି। ଶାଶୁଟା ସିନା ବଢିଆ ଲୋକ, ହେଲେ ରାକ୍ଷସ। ଦିଟା ତୁ ସେଠି ଚଳିପାରିବୁ? ତାର ଗୋଟାଏ ଜି, ମୁଁ ସେଇଠି ରହିବି। ଯାଏ, ତା ଘର ଆଡ଼ୁ ଟିକେ ବୁଲିକି ଆସେ। ହେ ଭାଗବତ ଗୋସେଇ, ତମେ ତାକୁ ରକ୍ଷା କର।
ବୋଲିକି ଆଜ୍ଞା।
ଏ ଦିନା, ତୁ ପରା ମୋ ପିଲାଦିନର ସାଙ୍ଗ। ତୋତେ ମୁଁ କେତେ ଥର କହିଛି ତୁ ମତେ ଓଳଗି ହବୁନି। ଆରେ ମୋ ସହିତ ସାଙ୍ଗ ଭଳିଆ କଥା।
ଯାହାହେଲେ ସାନ୍ତେ, ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଏ ଦିନା, ଆରେ କିଏ ଜାତି ଶ୍ରେଷ୍ଠ? ଆରେ ମୁଁ ଯଦି ଜାତି ଶ୍ରେଷ୍ଠ, ତାହେଲେ ମୋ ଝିଅକୁ ତୋ ପୁଅ ସହିତ ବାହାଘର ହବା ପାଇଁ କଥା ଦେଇଥିଲି କେମିତି? ଆରେ ଦିନା, ଆରେ ସମାଜରେ କେଶବ ପଣ୍ଡା ଭଳି ଦୁରାଚାରୀ ଯେତେ ଦିନ ପର୍ଯ୍ୟନ୍ତ ଥିବେ, ଆମ ଏ ସମାଜରୁ ଜାତି ପ୍ରଥା ଲୋପ ହବନି। ଆଉ ଯେଉଁଦିନ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ରୂପରେ 12 ହାତ ଖଣ୍ଡା ଧରି ତାକୁ ସଂହାର କରିବେ, ସେଇଦିନ ଆମ ଏ ଜାତି ପ୍ରଥା ଲୋପ ପାଇଯିବ। ଏ ଦିନା, କହୁ ଛାଡ଼, କହିଲୁ କଣ ପାଇଁ ଆସିଥିଲୁ?
କାଲି କୋର୍ଟରେ ମୋ ନାତୁଣୀର କେସ୍ ଅଛି। ସେ କେସ୍ରେ ତମ ଝିଅ ମୀରା ପ୍ରଥମ ସାକ୍ଷୀ। ମୋ ନାତୁଣୀ କେମିତି ନ୍ୟାୟ ପାଇବ, ମୁଁ ସେଇଥିପାଇଁ ଖାଲି ଏଠୁ ସେଠିକି, ସେଠୁ ଏଠିକି ଘୁରି ବୁଲୁଛି।
ଏ ଦିନା, ତୋ ନାତୁଣୀ ପାଇଁ ତୁ ଯେତିକି ବିକଳ ହଉଛୁ, ସେ କେମିତି ନ୍ୟାୟ ପାଇବ? ମୋର ଗୋଟାଏ ବୋଲି ଝିଅ, ମୁଁ କଣ ଚାହିଁବି ତା ହାତରୁ ଶଙ୍ଖା ଭାଙ୍ଗି ଯାଉ ଆଉ ମଥାରୁ ସିନ୍ଦୁର ଲିଭି ଯାଉ? ଏ ଦିନା, ମୋ ଝିଅ ମୋ ରକ୍ତରୁ ତିଆରି। ଆରେ ସେ କଣ କହିବ କୋର୍ଟରେ ଯାଇକି, ହେ ଧର୍ମାବତାର, ମୋ ସ୍ୱାମୀ ନନ୍ଦଲାଲା ସେଦିନ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି, ଏଇଆ ନା? ଏ ଦିନା, ମୋ ଝିଅ ସେଇଆ କହିବ। ମୋ ଝିଅ ମୋ ରକ୍ତରୁ ସୃଷ୍ଟି, ମୁଁ ଯାହା କହିଲି ସେ ସେଇଆ କହିବ। ଆଉ ମନେ ରଖ, ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ଧର୍ମ ନୀତି ଧରିଥାନ୍ତି, ତାହେଲେ ସେ ନ୍ୟାୟ ପାଇବ। ତତେ ନିଶ୍ଚୟ ନ୍ୟାୟ ମିଳିବ।
Order, order, order. ଓକିଲମାନଙ୍କର ଚୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି ଏବଂ ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲା ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ଜୟ ଜଗନ୍ନାଥ।
କଂସ ଦରବାର। ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ଗୋଟାଏ କଂସ। ଆଉ ଆମ ଭଳି ଗରିବ ଲୋକମାନଙ୍କ ରକ୍ତକୁ ଶୋଷି ଶୋଷି ପିଇ ଯାଆନ୍ତି ଏଇମାନେ।
ଶୁଣ, ସମସ୍ତେ ଶୁଣ, ଏ ଚୈତିର ମୁଖ ଫଟା ଚିତ୍କାର ସମସ୍ତେ ଶୁଣ। ଏ ଚୈତି ଆଖି ଲୁହ ଛାତି କୋହରେ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର ଭାସିଯିବ।
ଏଇନା ଥାଇ ଯେତେ କେତେ ଥାଇ,
ଆଫ!
ଏଇନା ଥାଇ ଯେତେ କେତେ ଥାଇ।
ଏ ମୀରା, ଜଗନ୍ନାଥଙ୍କ କଳ୍ପବଟରେ ଡୋରି ବାନ୍ଧିଲା ପରି ତୋ ଉପରେ ମୋର ଭରସା ଥିଲା। ଶେଷ ଘରେ ମୋ ଭରସାକୁ ଏମିତି ଭାବରେ ଭାଙ୍ଗିଦେଲୁ। କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ଦିନ ରାତି ବସି ଭାଗବତ ପଢନ୍ତି, ଜଣେ ଧର୍ମପରାୟଣ ମଣିଷ। ଏ ଶୁଣ ପାପୀ, ଜଳନ୍ଧରଙ୍କ ପାପକୁ ଲୁଚାଇ ତୁ ବି ମହାପାପରେ ଭାଙ୍ଗି ହେଇ ସାରିଛୁ। ପାପୀ ଜଳନ୍ଧର ପାଇଁ ତତେ ବି ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହ ଛାତି କରେ ତୁ ଭାସିଯିବୁ, ମରିବୁ ତୁ, ତୋ ସ୍ୱାମୀ ମରିବ, ତୁ ବିଧବା ହବ।
ସଇତିଲୋ, ନ୍ୟାୟ ମିଳିଗଲା, ବିଚାର ବି ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେନି ଲୋ ଚୈତି।
ଚିନୁରେ, ଆମେ ଏଠି ଠିଆ ହେଇଛୁ, ମୁହଁ ମୋଡ଼ି ଦେଇ ଚାଲି ଯାଉଛୁ। ତୋତେ ମଣିଷ କରିବା ପାଇଁ ଏଇ ନୂଆ ବୋଉଟା ଦ୍ୱାର ଦ୍ୱାର ବୁଲି ଛିଣ୍ଡା ଫଟା ମାଗି ଆଣି କେତେ ତୋତେ ଗଣ୍ଡେ ଖାଇବାକୁ ଦେବାକୁ ହବ। ଏଇ ନୂଆ ବୋଉଟା ଦ୍ୱାର ଦ୍ୱାର ବୁଲି ଭାତ ତିଅଣ ମାଗି ଆଣେ। ଭଲ ଜିନିଷ ଦେଖି ଝିଅଟା କାଳେ ଆଗେ ଖାଇଦବ, ରୋଷେଇ ରଖି ତତେ ଖାଇବାକୁ।
ଚିନୁରେ,
ଶେଷରେ ମୋ ଭଲ ପାଇବାର ମୂଲ ଏମିତି ଭାବରେ ଦେଇଦେଲୁ।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ମୁଠେ ପଖାଳକୁ ଆମେ ଦି ଜଣ ଭାଗ କରିକି ଖାଉ। ଝୁମ୍ପୁଡ଼ି ଧରଣା ମାଟି ଚଟାଣ ଉପରେ ନଡ଼ିଆ ଚାଞ୍ଚଟିଏ ପକେଇ ଦେଇ ଆରାମରେ ଆମେ ଦି ପାଳି ଶୋଇଯାଉ।
ଆଉ ନିଦ ଭାଙ୍ଗିଲା ବେଳେ ମୁଁ କୁହେ, ଏ ଜାଣିଛ ନା, ମୁଁ ଗୋଟେ ବଡ ସପନ ଦେଖିଲି, ଯୋଉ ସପନରେ ମୋ ଚିନୁଟା ଗୋଟେ ବଡ ଓକିଲ ହେଇଛି।
ଆଉ ଠିକ ସେତିକି ବେଳେ ତୋ ନୂଆ ବୋହୂଟା ମୋ ପାଟିରୁ ଛଡ଼େଇ ନେଇ କୁହେ, ହେଇଟି ତମେ କଣ ଓକିଲ ସପନ ଦେଖିଛ ବା? ମୁଁ ସପନ ଦେଖିଛି ମୋ ଦିଅର ଗୋଟେ ବଡ ବିଚାରପତି ହେଇଛି। ଆଉ ସେଇ ହସରେ ଆମ ଛାତିଟା କୁଣ୍ଡେ।
ହସରେ ଆମର ଏ ମାଟି ଚଟାଣ ଘରଟା ତିନି ମହଲା କୋଠା ହେଇଯାଏ, ଆଉ ଏ ନଡ଼ିଆ ଚଞ୍ଚଟା ଡନଲପ ଗଦି ହେଇଯାଏ। ଆଉ ସେଇ ହସରେ ଛଅ ତିଅଣ ନଅ ବଜାର ବାସ୍ନା ଆମ ନାକରେ ବାଜେ।
ହେଲେ ଚିନୁ, ଯୋଉ ଝିଅଟା ଦାଦା ଦାଦା କହି ତମ ପଛ ଛାଡୁ ନଥିଲା, ତାକୁ ଶେଷରେ ଏମିତି ପୁରସ୍କାର ଦେଇଦେଲ, ଏମିତି ବିଚାର କଲ ତମେ। ସେଇ ଝିଅଟା ମୁହଁ ତମକୁ ଦେଖାଗଲାନି, ଦେଖାଗଲାନି।
ଏ ଓକିଲ ବାବୁ, ତମ ବିଚାରକୁ, ତମ ଓକିଲ ପଡ଼ିଆକୁ ଏ ଚଇତା ଚଇତେ ଏଠି ମୁଣ୍ଡିଆ ମାରୁଛି।
ଏଇଠି ମୁଣ୍ଡିଆ ମାରୁ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କାମ ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ଉପର ବାଲାଙ୍କ ବିଚାର ସିନା ସରିନି, ମଣିଷ ମାନଙ୍କ ବିଚାର ସିନା ସରିଗଲା, ହେଲେ ଉପର ବାଲାର ବିଚାର ସରିନି। ଯଦି ଭାଗବତ ଗୋସାଇ ଥିବେ ତାହେଲେ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ତମେ ସମସ୍ତେ।
ଅଭିଶାପ ଦଉଛ, ଅଭିଶାପ ଦଉଛ। ଆରେ
ଏ ଚିନୁ, ଚିନୁରେ, ତୋ ସ୍ତ୍ରୀ, ତୋ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରିଲା, ତୁ ଠିଆ ହେଲୁ କାହିଁକି? ଆସ ଆସ ଆସ, ମତେ ବି ଜୋତାରେ ପିଟ। ଦି ଜଣ ଠିଆ ହେଇଛୁ ପରା। ଆରେ ଆମକୁ ଜୋତାରେ ପିଟୁନୁ।
ଓହୋ, ତମେ ମାନେ ମତେ କଣ ଟିକେ ଶାନ୍ତିରେ ରଖେଇଦବନି? ପାଠ ପଢେଇଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, କିଛି ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। କୁହ, ତମେ ମାନେ ଯଦି ମୋ ପାଇଁ କିଛି ତ୍ୟାଗ କରିଛ ତାହେଲେ ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆଉ ତମେ ମାନେ ମୋ ପାଇଁ କଣ କଣ ତ୍ୟାଗ କରିଛ? ଆରେ କୁହ ମତେ।
ସିଧୁରେ, କଣ ତତେ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲା, ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ଝରିଗଲେ, ପତ୍ର ଶୁଖି ଝରି ପଡ଼ିଲେ, ସେତେବେଳେ।